ବେଙ୍ଗାଲୁରୁରେ ସାମିଲ ହେବେ ଦୁଇ ଷ୍ଟାର ଖେଳାଳି। ରିସି ଟପ୍ଲି ରଜତ ପାଟିଦାରଙ୍କୁ କରିବ ରିପ୍ଲେସ୍। ଆଇପିଏଲ୍ 2023 ଖେଳାଳିଙ୍କ ଆଘାତ ସମସ୍ୟା ଅନେକ ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏଥିମଧ୍ୟରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ମଧ୍ୟ ଦୁଇଟି ଝଟକା ଲାଗିଛି। ଦଳର ଷ୍ଟାର ଖେଳାଳି ରିସି ଟପ୍ଲି ଏବଂ ରଜତ ପାଟିଦାର ଆଘାତ ହୋଇ ଦଳରୁ ବାଦ୍ ପଡ଼ିଛନ୍ତି। ବର୍ତ୍ତମାନ ତାଙ୍କ ସ୍ଥାନରେ ଦୁଇ ଜଣଙ୍କୁ ଦଳରେ ସାମିଲ କରିଛି ଆରସିବି। ଏନେଇ ଆରସିବି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଦକ୍ଷିଣ ଆଫ୍ରିକାର ବାମହାତୀ ବୋଲର ରୋଭମନ ପାୱେଲଙ୍କୁ ରିସି ଟପ୍ଲିଙ୍କ ସ୍ଥାନରେ ଆରସିବି ସାମିଲ କରିଥିବା ବେଳେ ରଜତ ପାଟିଦାରଙ୍କ ସ୍ଥାନରେ ବୈଶାଖ ବିଜୟ କୁମାରଙ୍କୁ ସ୍ଥାନ ପାଇଛନ୍ତି। ଆଇପିଏଲରେ 26ଟି ମ୍ୟାଚ୍ ଖେଳି 26 ୱିକେଟ୍ ଅତିକ୍ରମ କରିଥିବା ୱେନ୍ ପାୱେଲଙ୍କୁ 75 ଲକ୍ଷ ଟଙ୍କାରେ ଆରସିବି ନିଜ ଦଳରେ ସାମିଲ କରିଛି। ପୂର୍ବରୁ ସେ ଡେକାନ୍ ଚାର୍ଜର୍ସ, ପୁଣେ ୱାରିୟର ଇଣ୍ଡିଆ ଏବଂ ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ ଖେଳି ସାରିଛନ୍ତି। ତାଙ୍କ ନିକଟରେ ଟି-20 ଖେଳିବା ଯଥେଷ୍ଟ ଅନୁଭବ ରହିଛି। ସେହିପରି ରଜତ ପାଟିଦାରଙ୍କ ସ୍ଥାନରେ ଆରସିବି ସାମିଲ କରିଛି ବୈଶାଖ ବିଜୟ କୁମାର। କର୍ଣ୍ଣାଟକ ତରଫରୁ ଘରୋଇ କ୍ରିକେଟ ଖେଳୁଥିବା ବେଳେ ବିଜୟ ଆଜି ପର୍ଯ୍ୟନ୍ତ 14ଟି ମ୍ୟାଚରେ 22 ୱିକେଟ୍ ହାସଲ କରିଥିବା ବେଳେ ପ୍ରଥମ ଥର ପାଇଁ ଆଇପିଏଲରେ ଏଣ୍ଟ୍ରି କରୁଛନ୍ତି। ତେବେ ବିଜୟକୁ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କାରେ ବାଙ୍ଗାଲୋର ତାଙ୍କ ଦଳ ସହିତ ଯୋଡ଼ିଛି।